ଆମେ ସ୍ୱାସ୍ଥ୍ୟ ସଚିବଙ୍କୁ, ମୁଖ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଦେଖା କରିଥିଲୁ ଗ୍ରିଭାନ୍ସରେ। ଆମର 10 ଦଫା ଦାବି, ଗୋଟା ଦାବିପତ୍ର ଆମେ ଦେଇଥିଲୁ। ତା ଦେହରେ ଆମର 181 ପୋଷ୍ଟ ଦୀର୍ଘ ଦିନ ହେଲା 2016ରୁ ପଡ଼ି ରହିଥିଲା। ହେଲେ ମ୍ୟାଡ଼ାମଙ୍କୁ ଦେଖା କରିନା ଯେଉଁ ଯାଉ ସିଏ ଆମକୁ ପଜିଟିଭ୍ ଦେଲେ ଯେ ଏଇଟାକୁ ଆମେ 15 ଦିନ ଭିତରେ ନିଯୁକ୍ତି କରିବା ପାଇଁ। ଆଉ ଆମେ ସେ ସ୍ୱାସ୍ଥ୍ୟ ସଚିବଙ୍କୁ ଧନ୍ୟବାଦ ଦେଉଛୁ।
ତା ସହିତ ଆଉ କ'ଣ ଦାବି ଥିଲା?
10 ଦଫା ଦାବି ଥିଲା, 10ଟା ଦାବି ଆମର ଥିଲା।
ସେଥିପାଇଁ ଆପଣ ଦେଇଥିଲେ। ଏବେ ଯେଉଁ ନିଯୁକ୍ତି ପାଇଁ ପଜିଟିଭଲି ରେସ୍ପନ୍ସ ମିଳିଛି?
ପଜିଟିଭ୍ ରେସ୍ପନ୍ସ ମିଳିଛି।
ସେଥିପାଇଁ କାହାକୁ ଧନ୍ୟବାଦ ଦେବେ?
ଆମେ ସ୍ୱାସ୍ଥ୍ୟ ସଚିବକୁ, ମୁଖ୍ୟ ସ୍ୱାସ୍ଥ୍ୟ ସଚିବକୁ ଧନ୍ୟବାଦ ଦେଉଛୁ ସଂଘ ତରଫରୁ।
ବିଗତ ଦିନମାନଙ୍କରେ ଆମେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ଏକ ପ୍ରେସ୍ ମିଟ୍ କରିଥିଲୁ, ଯେଉଁ ପ୍ରେସ୍ ମିଟ୍ରେ 2016 ମସିହାରେ 181ଟି ଗ୍ରୁପ୍ ଡି ପୋଷ୍ଟ ପାଇଁକା ଏସ୍ସିବିରେ ନୋଟିଫିକେସନ୍ ହେଇଥିଲା। ଆଉ ତାକୁ ସମସ୍ତେ ଯେଉଁ ଆବେଦନକାରୀମାନେ ଥିଲେ, ସେମାନେ ଆବେଦନ କରିକି ସେଥିରୁ ଚୟନ ପ୍ରକ୍ରିୟା ହେଇକି 134 ଜଣ ପିଲାଙ୍କର ଚୟନ ପ୍ରକ୍ରିୟା ଶେଷ ହୋଇଥିଲା। ସେଇ ଚୟନ ପ୍ରକ୍ରିୟା ଶେଷ ପରେ ସେ ପିଲାମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ପୋଷ୍ଟିଂ ପାଇନଥିଲେ। ସେ ବିଷୟରେ ସେମାନେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଯାଇଥିଲେ। ଉଚ୍ଚତମ ନ୍ୟାୟାଳୟ ମାନ୍ୟବର ବିଭାଗୀୟ ସଚିବଙ୍କୁ ଆଦେଶ ଦେଇଥିଲେ କି ଏକ ମାସ ଭିତରେ ସେଇଟା ପୋଷ୍ଟିଂଟାକୁ ତୁରନ୍ତ ଫିଲ୍ଅପ୍ କରାଯାଉ। ସେଇ ବିଷୟ ନେଇକି ଆମେ କାଲି ଆମର ବିଭାଗୀୟ ସଚିବକୁ ଯାଇକି ଭେଟ କରିଥିଲୁ। ଆଉ ବିଭାଗୀୟ ସଚିବଙ୍କଠୁ ଆମେ ପ୍ରତିଶ୍ରୁତି ପାଇଥିଲୁ ଯେ କି ସେ ଏକ ମାସ ଭିତରେ ସେ ପୋଷ୍ଟିଂ ପୂର୍ଣ୍ଣ କରିବେ। ଆଉ ତା ସହିତ ଆମର ସଂଘର ବିଭିନ୍ନ ସମସ୍ୟା ସଂଘ ନେଇକି 10 ଦଫା ଦାବିପତ୍ର ମଧ୍ୟ ଦେଇଥିଲୁ। ଆଉ ଦାବିପତ୍ର ଉପରେ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭାବରେ ସେଇଟାକୁ ରଖିକି ଆଲୋଚନା କରିବା ପାଇଁକା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏଇ ଯେଉଁ ପ୍ରତିଶ୍ରୁତି ଦେଲା ପରେ ଆମେ ବହୁତ ଖୁସି ଅଛୁ। ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ଆମର ବିଭାଗୀୟ ସଚିବଙ୍କୁ ଜଣାଉଛୁ। ଯାଉ କର୍ମଚାରୀଙ୍କର ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି।